ଜୟ ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କଠାରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଖୁଛନ୍ତି କି? ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ପ୍ରାସାଦୀୟ ଯୀଶୁଙ୍କୁ ଆରାଧନା କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଲଗତା ଆରାଧନା ଦେଇଅଛନ୍ତି। ଆସନ୍ତୁ ଆମ୍ଭେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 12ରୁ। ତୁମମାନେ କ'ଣ ଭାବୁଛ? ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଓ ସେଥିରୁ ଗୋଟିଏ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ିଦେଇ ସେଇ ହଜି ଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ? ଏବଂ ସେ ଯଦି ତାକୁ ପାଏ, ତେବେ ମୁଁ ତୁମ୍ଭମାନଙ୍କୁ ସତ୍ୟ କହେ, ହଜି ନଥିବା 99 ମେଣ୍ଢା ଅପେକ୍ଷା ସେହି ମେଣ୍ଢା ପାଇଁ ସେ ଅଧିକ ଆନନ୍ଦିତ ହେବ। ତେଣୁ ତୁମର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ଏହା ନୁହେଁ ଯେ ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣେ ସୁଦ୍ଧା ବିନଷ୍ଟ ହୁଅନ୍ତୁ। Praise the Lord. Hallelujah, hallelujah, hallelujah. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଏଇ ପୃଥିବୀକୁ ଆସିଲେ ସାରା ପୃଥିବୀକୁ, ସାରା ମନୁଷ୍ୟ ଜାତିକୁ ଉଦ୍ଧାର କରିବା ପାଇଁ। ଆଉ ସେ ଚାହାନ୍ତି ଆମେ ସମସ୍ତେ ଦିନେ ସ୍ୱର୍ଗରେ ତାଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିବୁ, ସାରା ମାନବ ଜାତି। ତାଙ୍କର ମନୋଭାବ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବ ମାଥିଉଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 6। ଯଦି କେହି ମୋଠାରେ ବିଶ୍ୱାସ ସ୍ଥାପନ କରିଥିବା ଏଇଭଳି କ୍ଷୁଦ୍ରମାନଙ୍କ ମଧ୍ୟରୁ ଜଣକୁ ପାପ ଆଡ଼କୁ ବଳାଇ ନିଏ, ତେବେ ତାର ଗଳାରେ ଘର୍ଣ୍ଣା ଚକି ବାନ୍ଧି ତାକୁ ସମୁଦ୍ରରେ ଅତଳ ଗର୍ଭରେ ନିକ୍ଷେପ କରିବା ଶ୍ରେୟସ୍କର। ଆମ ଭିତରୁ ଜଣଙ୍କର ବି କ୍ଷତି ସଦାପ୍ରଭୁ ଚାହାନ୍ତି ନାହିଁ। Praise the Lord, praise the Lord. ସେ ସମାନ ବାକ୍ୟ, ସମାନ କଥା ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 10 ଆଉ 11। ଦେଖ, ଏ କ୍ଷୁଦ୍ରମାନଙ୍କ ମଧ୍ୟରୁ କାହାରିକୁ ଘୃଣା କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହେ, ସ୍ୱର୍ଗରେ ଏମାନଙ୍କ ଦୂତମାନେ ସର୍ବଦା ମୋର ସ୍ୱର୍ଗସ୍ଥ ପିତାଙ୍କ ମୁଖ ଦର୍ଶନ କରନ୍ତି। Praise the Lord, praise the Lord. Hallelujah, hallelujah. ହେଲେ ଯୀଶୁ ବହୁତ ସ୍ପଷ୍ଟ ଭାବରେ କ'ଣ ପାଇଁ ଯୀଶୁ ଏଇ ପୃଥିବୀକୁ ଆସିଲେ? ସମସ୍ତଙ୍କୁ, କେବଳ ଧାର୍ମିକମାନଙ୍କୁ ନା, ସେମିତି ନୁହେଁ। ଆମେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ହିଁ ସଦାପ୍ରଭୁ ଏଇ ପୃଥିବୀକୁ ଆସିଲେ। ତେଣୁ ପ୍ରଭୁ କହିଲେ, ଜଣେ ଲୋକର ଯଦି 100ଟି ମେଣ୍ଢା ଥାଏ ଆଉ ସେଥିରୁ ଗୋଟେ ହଜିଯାଏ, ତେବେ କ'ଣ ସେ 99 ମେଣ୍ଢାକୁ ପର୍ବତରେ ଛାଡ଼ି ଦେଇ ସେ ହଜି ଯାଇଥିବା ମେଣ୍ଢାଟିକୁ ଖୋଜିବାକୁ ଯିବ ନାହିଁ କି? ସାମାନ୍ୟ ଲୋକ ଦୃଷ୍ଟିରୁ, ମନୁଷ୍ୟ ଦୃଷ୍ଟିରୁ ଦେଖିଲା ବେଳେ ହଜି ଯାଇଥିବା ଗୋଟିଏ ମେଣ୍ଢା, ଆହୁରି ଅଛି, ଆହୁରି ଅଛନ୍ତି ତ 99 ମେଣ୍ଢା। ହେଲେ ମଧ୍ୟ ପ୍ରଭୁ ତା ପଛରେ ଯାଉଥିବା ଜଣେ ଈଶ୍ୱରଙ୍କୁ ହିଁ ଆମେ ଦେଖିବାକୁ ପାଇବୁ। ମାନେ ଯୀଶୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ଆମେ ତାଙ୍କର ଶିଷ୍ୟମାନଙ୍କର ଡ୍ୟୁଟି ଅଛି ଆମର କଥା ବାର୍ତ୍ତା ବା ବ୍ୟବହାର ମାଧ୍ୟମରେ କୌଣସି ବ୍ୟକ୍ତି ଯୀଶୁଙ୍କୁ ଛାଡ଼ିକି ବାହାରକୁ ନ ଯାଆନ୍ତୁ। ଆଉ ବାଇଚାନ୍ସ ସେମିତି ହେଲେ ସେମାନଙ୍କ ପଛେ ପଛେ ଯିବାର ଅଛି, ସେମାନଙ୍କୁ ପୁଣି ଥରେ ପ୍ରଭୁଙ୍କ ନିକଟକୁ ଆଣିବା ଦରକାର। ତେଣୁ ପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ହଜି ଯାଇଥିବା ମେଣ୍ଢା ପଛରେ ଯାଉଥିବା ଯୀଶୁ ଖ୍ରୀଷ୍ଟ। Praise the Lord, praise the Lord, hallelujah, hallelujah. ଏହି ବିଷୟ ସଦାପ୍ରଭୁ ଆହୁରି ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି ଲୂକଙ୍କ ସୁସମାଚାର ଅଧ୍ୟାୟ 15, ଅପବ୍ୟୟୀ ପୁତ୍ରର ଦୃଷ୍ଟାନ୍ତରେ। ସେ ସାନ ପୁଅ ଥିବାଟା ସବୁ ହରାଇକି ଫେରି ଆସିଲା ବେଳେ କେଉଁ ପ୍ରକାରରେ ଏକା ଈଶ୍ୱର ବାପା ତାକୁ ସ୍ୱାଗତ କରିଛନ୍ତି, ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 15, ପଦ ସଂଖ୍ୟା 20ରୁ। ଏହାପରେ ସାନ ପୁଅ ଉଠି ତାର ପିତାଙ୍କ ନିକଟକୁ ଗଲା। ପହଞ୍ଚିବାକୁ ଆହୁରି କେତେ ବାଟ ଥିଲାବେଳେ ତାର ପିତା ତାକୁ ଦୂରରୁ ଦେଖି ଦୟାରେ ବିଚଳିତ ହେଲେ। ମାନେ ଯେଉଁଦିନ ସାନ ପୁଅ ଘରରୁ ବାହାରିଲା, କେବେ ମୋର ପୁଅ ଫେରି ଆସିବ, ସେ ଆଶାରେ ଏକା ବାପା ରହୁଛନ୍ତି। ଏହି ଆଗମନ କାଳ ବାପାଙ୍କ ଘରକୁ ଫେରି ଆସିବା ସମୟ। ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁ କରୁଥିବା ସେ ଯୋଜନା, ସେ ପ୍ଲାନ୍, ତାହା ଛାଡ଼ିକି ମନ ଇଚ୍ଛାରେ ଆମେ ଯିବା ସମୟରେ ଆମ ଅପେକ୍ଷାରେ ରହୁଥିବା ଜଣେ ବାପା, ସେ ହିଁ ଆମର ଈଶ୍ୱର। ବାପା ଦୌଡ଼ି ଯାଇ ପୁତ୍ରଟିକୁ ଆଲିଙ୍ଗନ କରି ଚୁମ୍ବନ କଲେ। ମାନେ ତାଙ୍କର ଅନୁପସ୍ଥିତିରେ ବହୁତ ଦୁଃଖରେ, କେବେ ମୋର ପୁଅ ଫେରି ଆସିବ, ଏତେ ସମୟ ସେ ମୋ ସଙ୍ଗେ ଘରେ ଏକା ଥିଲା, ପରିବାରରୁ ଘରରୁ ଦୂରରେ ଥିବା ସମୟରେ ତାକୁ ଖାଇବାକୁ ମିଳିଛି, କୁଆଡ଼େ ରହୁଛି, ସେ ବିଷୟ ଗୁଡ଼ିକରେ ଚିନ୍ତା କରୁଥିବା ଜଣେ ବାପା। ପୁତ୍ରଟି ତାକୁ କହିଲା, ପିତା, ମୁଁ ସ୍ୱର୍ଗ ବିରୁଦ୍ଧରେ ଆଉ ତୁମ ବିରୁଦ୍ଧରେ ପାପ କରୁଛି। ଗୋଟେ ପ୍ରକାରର ପାପ ସ୍ୱୀକାର। ୟେସ୍, ମୁଁ ଆଉ ତୁମର ପୁତ୍ର ହୋଇ ରହିବାକୁ ଯୋଗ୍ୟ ନୁହେଁ। ୟେସ୍, କିନ୍ତୁ ପୁତ୍ର ପାପ ସ୍ୱୀକାର କରିଛନ୍ତି, ବାପା ସେଗୁଡ଼ିକ ବିଶେଷ କିଛି କହୁନାହିଁ। ପୁତ୍ର ହରାଇଥିବା, ସେ କରୁଥିବା ଦୁଷ୍କର୍ମ ଗୁଡ଼ିକର ଗୋଟିଏ ଲିଷ୍ଟ ବାପାକୁ ଦେଉଛି। ବାପା ତାହା ଶୁଣିବାଠାରୁ ବାପା କ'ଣ କହୁଛନ୍ତି? କିନ୍ତୁ ପିତା ଦାସମାନଙ୍କୁ କହିଲେ, ଶୀଘ୍ର ଉତ୍ତମ ପୋଷାକ ନେଇ ଆସ ଏବଂ ଏହାକୁ ପିନ୍ଧାଅ। ଏହାର ଆଙ୍ଗୁଠିରେ ମୁଦି ଓ ପାଦରେ ପାଦୁକ ପିନ୍ଧାଅ। ହୃଷ୍ଟପୁଷ୍ଟ ବାଛୁରୀ ଆଣି ବଧ କର, ଆମେ ଭୋଜି କରି ଆନନ୍ଦ କରିବା। ହରାଇଥିବା ସବୁକିଛି ପୁଣି ଥରେ ତାକୁ ଦେବା ପାଇଁ ବ୍ୟସ୍ତ ହେଇଥିବା ବାପା, ଏହା ହିଁ ଆମର ଈଶ୍ୱର। ତାପରେ ମୋର ଏହି ପୁତ୍ର ମରିଯାଇଥିଲା, ପୁଣି ବଞ୍ଚିଲା, ସେ ହଜି ଯାଇଥିଲା, ପୁଣି ମିଳିଲା। ତେଣୁ ସେମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। Praise the Lord, praise the Lord. ତେଣୁ ମୋର ଭାଇ ଓ ଭଉଣୀମାନେ, ଆମେ ଫେରି ଆସିବା। ଆମ ଅପେକ୍ଷାରେ ଜଣେ ବାପା ଅଛନ୍ତି। ବାପାଙ୍କ ନିକଟକୁ ଫେରି ଆସିଲା ପରେ ଆମେ ନିଜେ ଉତ୍ତମ ମେଷପାଳକ ହେବା। ବାପାଙ୍କ ଠାରୁ, ବାପାଙ୍କ ଘରରୁ ଦୂରରେ ଥିବା ସମସ୍ତଙ୍କୁ ଆମେ ଆଣିବା ବାପାଙ୍କ ଘରକୁ। ଏହି ଆଗମନ କାଳ ସମୟ ହେଉଛି ନିଜେ ଘରକୁ ଫେରିବା ସମୟ। ଘରରୁ ବାହାର ଥିବା, ପରିବାରରୁ ବାହାର ଥିବା ଆମର ଭାଇ ଭଉଣୀମାନଙ୍କୁ ପୁଣି ଥରେ ପରିବାରକୁ ଆଣିବା ସମୟ ହେଉଛି ଏହି ଆଗମନ କାଳ। ସମସ୍ତଙ୍କୁ ଜୟ ଯୀଶୁ।